ଚାଚା, ଚାଚା, ଆସ ଅଭଡ଼ା ଖାଇବା। ଏ ନସିବ, ଆରେ ଆ, ଅଭଡ଼ା ଖାଇବା।
ଭାଇଜାନ, ଭାଇଜାନ, ଆ। ଖାଇବା ଖାଇବା।
ରଖ ତ ଅଭଡ଼ା। ତୋର ସେ ଜଗନ୍ନାଥର ଅଭଡ଼ା ଖାଇଲେ ମୁଁ ବା ଧରମଦ୍ରୋହୀ ହେଇଯିବି।
ଏ ଇଏ ଏମିତି କଣ କହୁଛି?
ଜଗନ୍ନାଥ କେବଳ ମୋର ଠାକୁର ନୁହନ୍ତି ନସି, ସେ ତୋର ବି ଠାକୁର। ସେ ପରା ଏ ବିଶ୍ୱର ବଡ ଠାକୁର। ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ସେଥିପାଇଁ ସେ ସର୍ବଧର୍ମ ସମନ୍ୱୟର ଠାକୁର। କାହା ପାଇଁ ସେ ସତ୍ୟପ୍ରିୟ ତ ଆଉ କାହା ପାଇଁ ସେ କାଳିଆ ଠାକୁର।
ଚୁପ୍ କର, ଚୁପ୍ କର, ସାରା କାଫେର ହିନ୍ଦୁ।
ହଉ ହେଲା, ହଉ ହେଲା, ମୁଁ କାଫେର ହିନ୍ଦୁ, ହେଲେ ତମେ ତ ମୁସଲମାନ। ଆଚ୍ଛା, ମତେ ଗୋଟେ କଥା କୁହ, ସାଲବେଗ ମୁସଲମାନ ହେଇ କାହିଁକି ଜଗନ୍ନାଥଙ୍କୁ ଭକ୍ତି କରୁଥିଲେ?
ଆଚ୍ଛା, କହୁନ।
ଜଗବନ୍ଧୁ ଗୋସାଇଁ ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି କହିବା ମାତ୍ରେ କାହିଁକି ସେଦିନ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା?
ଓ ରାମ ଭାଇ, ବଢିଆ କଥା ପଚାରିଛ।
କହୁନ।
କୁହ, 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 କୁହ।
ଆରେ, ଜଗନ୍ନାଥ ଦରବାରେ ସର୍ବେ ଏକାକାର, ତା ଦୁଆରେ ନଥାଏ ରେ ଧର୍ମ ବିଚାର।